ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ପରେ ପାଞ୍ଚଟି ଜିନିଷକୁ ଆଦୌ ଆପଣମାନେ ଦାନ କରନ୍ତୁ ନାହିଁ, ନଚେତ୍ ଅର୍ଥ ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେଇପାରେ। ଆମର ହିନ୍ଦୁ ଧର୍ମରେ ଦାନର ବହୁତ କିଛି ମହତ୍ତ୍ୱ ରହିଛି। ଘରେ କୌଣସି ପୂଜା କିମ୍ବା ଶୁଭ କାର୍ଯ୍ୟ ହେଉ, ଦାନ କରିବା ଆବଶ୍ୟକ ବୋଲି ବିବେଚନା କରାଯାଏ। ତେବେ ଶାସ୍ତ୍ର ଅନୁଯାୟୀ ବିଶ୍ୱାସ କରାଯାଏ ଯେ ନିଜର ଇଚ୍ଛା ଅନୁଯାୟୀ ଦାନ କରିବା ଦ୍ୱାରା ଧନ ପ୍ରାପ୍ତି ହେବା ସହିତ ପୁଣ୍ୟ ବି ଅର୍ଜନ ହୋଇଥାଏ। ହେଲେ ସୂର୍ଯ୍ୟାସ୍ତ ପରେ ଦାନ କରିବା ଜମା ବି ଉଚିତ ନୁହଁ, ସେ କିଏ ବି ହେଉନା କାହିଁକି। ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ପରେ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯାଆନ୍ତି। ମାନ୍ୟତା ରହିଛି ଯେ ସନ୍ଧ୍ୟା ସମୟରେ ପଡ଼ୋଶୀଙ୍କ ଠାରୁ କିଛି ନେବା ଏକ ଉଧାର ପରି ହୋଇଥାଏ, ଯାହାଫଳରେ ଘରର ସୁଖ ସମୃଦ୍ଧିରେ ବାଧା ସୃଷ୍ଟି ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେଇ ଜିନିଷ ଯାହାକୁ ସନ୍ଧ୍ୟା ପରେ ଦାନ କରିବା ଜମା ବି ଉଚିତ ନୁହଁ। ଦର୍ଶକ ବନ୍ଧୁ, ସେଇ ଜିନିଷ ଗୁଡ଼ିକ ହେଉଛି ହଳଦୀ, ଦହି, କ୍ଷୀର, ଟଙ୍କା ନେଣ ଦେଣ କରିବା, ପିଆଜ କିମ୍ବା ରସୁଣ। ଏସବୁ ସନ୍ଧ୍ୟା ପରେ ଆପଣମାନେ ଭୁଲରେ ବି କାହାକୁ ଦାନ କରନ୍ତୁ ନାହିଁ। ଏହିସବୁକୁ ସନ୍ଧ୍ୟା ପରେ କାହାକୁ ଦେବା ଦ୍ୱାରା ଘରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ, କାରଣ ଏହିସବୁ ଜିନିଷ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷ ଭାବରେ ଘରର ସୁଖ ସମୃଦ୍ଧି ସହିତ ଜଡ଼ିତ ହୋଇକି ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ସନ୍ଧ୍ୟା ପରେ ଆପଣ କାହାକୁ ବି କିଛି ଦାନ କରୁଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ତଥାପି ଆପଣମାନେ ସନ୍ଧ୍ୟାବେଳେ କାହାକୁ କିଛି ବି ଦାନ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବଜାୟ ରହିବ। ଏହି ବିଶ୍ୱାସର ସହିତ ଯେ ଆପଣଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।